ଜଣେ ବହୁତ ଦୁଃଖୀରେ ଦୁଃଖ କଷ୍ଟରେ ଅନୁଭବ କରୁଛି।
କଣ ପାଇଁ, କାରଣଟା କଣ?
କାରଣଟା ହେଉଛି ମୁଁ ଦିନେ ଗୋଟେ ଟଙ୍କା ସୁଧକୁ ନେଇଥିଲି ସତ୍ୟନାରାୟଣ ମାଲୁ, ଗମ୍ଭାରୁଣ୍ଡାର ଆମ ପାଖ ପଡ଼ୋଶୀ ଗାଁ। ତାକୁ ଲକ୍ଷେ ଟଙ୍କା ସେ ମୋତେ ଦେଇଥିଲା। ଗୋଟେ ବଣ୍ଡ ପେପର ସାଇନ୍ କରିଥିଲା ଆଉ ଗୋଟେ ରେଜିଷ୍ଟ୍ରି ପେପର ସେଇଦିନ କରିଥିଲା। ସେଇଟା ବଟକୃଷ୍ଣ ପ୍ରଧାନ ସମ୍ପାଦନ କରିଥିଲେ। ତାର ସୁଧ ଆଜି ପର୍ଯ୍ୟନ୍ତ ମୁଁ 23 ମସିହା ପର୍ଯ୍ୟନ୍ତ ଦେଇ ଦେଇ ଆସିଛି। 23 ମସିହାରେ ମୋ ସାଙ୍ଗରେ ଝଗଡ଼ା କରି ମୋ ଘର ଦ୍ୱାର ଭାଙ୍ଗିଦେଲା, ନିଆଁ ଲଗାଇଦେଲା, ଜାଳି ପଡ଼ିକି ପାଉଁଶ ଲଗେଇଲା, ଗୁଣ୍ଡା ଲଗେଇକି ମୋତେ ମାରିକି ମୋର ବର୍ତ୍ତମାନ ଏଇପଟେ ଏଇଠି ଚିହ୍ନ ଅଛି। ମୋ ସ୍ୱାମୀକି ମୋତେ ମାରିକି ନିଆଁରେ ପକାଇଦେବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ମୁଁ ସୁଯୋଗ ପାଇକି ବାହାରକୁ ପଳେଇଥିଲି। ଆମେ ଦୁଇ ଜଣ ଯାଇକି ବହୁତ କଷ୍ଟରେ ଆଇସି ପାଖକୁ ଛାଡ଼ି ଦେଇନଥିଲା, ଥାନାର କୌଣସି ପୋଲିସ ପାଖକୁ ଛାଡ଼ି ଦେଇନଥିଲା। ବର୍ତ୍ତମାନ ଆମେ ବହୁତ କଷ୍ଟରେ ଖୋର୍ଦ୍ଧା ଜଣଙ୍କ ଗାଡ଼ିରେ ଯାଇକି କଲେକ୍ଟରଙ୍କୁ ଜଣେଇଥିଲୁ। କଲେକ୍ଟରଙ୍କୁ ଆସିଲା ପରେ ଆଇସି ସାର୍ ଆମକୁ ଆରେଷ୍ଟ କଲେ। କୌଣସି କଥା ବିଚାର ନ କରିକି ଆମକୁ ଆରେଷ୍ଟ କରିଦେଇଥିଲେ। ତାପରେ ଆମକୁ ଜେଲରେ ଭୋଗିବାକୁ ପଡ଼ିଥିଲା। ସେଇଦିନ ଠାରୁ ବର୍ତ୍ତମାନ ମୋ ପିଲାମାନଙ୍କ ପାଇଁ ବି ତା ଆଗରୁ ଯେଉଁଦିନ 23 ମସିହା ଏପ୍ରିଲ 23 ମସିହାର 4 ଏପ୍ରିଲ 4/4/23 ମସିହାରେ ବର୍ତ୍ତମାନ ମୁଁ ଆମ ସାଙ୍ଗରେ ଆମ ବିଲରେ କାମ କରୁଥାନ୍ତି, ଝଗଡ଼ାଝାଟି କରିକି ତା ପୂର୍ବରୁ ଏ ଘର ଭଙ୍ଗା ପୂର୍ବରୁ ମୋ ପିଲାମାନଙ୍କ ନାଁରେ କିଛି ମର୍ଡ଼ର ଫର୍ଡ଼ର ନ କରିକି କିଛି ଖଣ ପ୍ରକୃତ ଲୋକଙ୍କ ସହାୟତା ନେଇକି ତାକୁ ସମସ୍ତଙ୍କ ନାଁରେ ସୂର୍ଯ୍ୟକାନ୍ତ ପ୍ରଧାନ, ସିଦ୍ଧାର୍ଥ ମହାପାତ୍ର, ମୋ ନାଁରେ ଏମିତି ତା ମର୍ଡ଼ର କେସ୍ ସବୁ ଗୁନ୍ଥିଛି। ସେଇ ଗୁନ୍ଥିବା ଭିତରେ ଆମେ ବର୍ତ୍ତମାନ କୋର୍ଟରେ ଯାଇକି ହାଜର ହେଉଛୁ। କୋର୍ଟରେ ହାଜର ହେଇକି ଆମେ ବର୍ତ୍ତମାନ ବେଲ୍ ହେଲୁ। ତାପରେ ଆମେ କିଛି ଜାଣିନୁ, ଏଇ କୋର୍ଟ କାଟ ବିଷୟ ଆମେ କିଛି ଜାଣିନୁ କି ଜେଲ୍ ଫେଲ୍ ବିଷୟ ଜାଣିନୁ। ଏବେ ସୁଦ୍ଧା ମୋ ପିଲା ନାଁରେ, ମୋ ନାଁରେ ଜେଲ୍ ଫେଲ୍ ଚାଲିଛି, ମୋ ସ୍ୱାମୀ ନାଁରେ ଚାଲିଛି। ଏସବୁ କଥା ମୁଁ ବାଣପୁର ଆଇସିକି ପଚାରୁ, ବାଣପୁର ଆଇସି କହିଲେ ମୁଁ ଯାହା କରିଛି ଠିକ୍ କରିଛି, ମୁଁ କିଛି ଭୁଲ କରିନି। ଆଉ ମୁଁ ଯାଇକି ଏସ୍ପିକି ଜଣେଇଲି, ଏସ୍ଡିପିକୁ ଜଣେଇଲି, ସବୁ କଥା ଜଣେଇବା ଭିତରେ ମୋ କଥା କେହି ବୁଝିଲେନି। ଆମର ଏ ଭୁବନେଶ୍ୱର ଆସିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ସେଠି ବି ଜଣେଇଲେନି। ଯେତେ ଥର ମୁଁ ଆସୁଛି ଏଇ କଥା କହିବାକୁ, ମୋର ଏଇ ଜମି କେସ୍ ହବ କି ମର୍ଡ଼ର କେସ୍ ସବୁ କହିବାକୁ ଆସୁଛି, ମୋତେ ଏମିତି ହଇରାଣ ହରକତ କରୁଛନ୍ତି। କିଛି ବିଚାର ନ କରିକି ପୋଲିସ ମାନେ ମୋତେ ଜବରଦସ୍ତି is, Banapur IC ସମସ୍ତଙ୍କୁ ଗୁଣ୍ଡା ଗର୍ଗରି କଲାବେଳେ ପୋଲିସ ମାନେ ମୋତେ ବସ୍ରୁ ଭିଡ଼ିକି ନେଇକି ତାଙ୍କ ଥାନାରେ ବାନ୍ଧିକି ରଖିଲା ଭଳି ରଖୁଛନ୍ତି। ତାପରେ କିଛି ଦିନ ପରେ କିଛି 5ଟା ସନ୍ଧ୍ୟା ବେଳ ବୁଡ଼ିଲେ ମୋତେ ଛାଡ଼ୁଛନ୍ତି। ଯଦିଓ ମୁଁ ଭୁବନେଶ୍ୱର ଆସୁଛି, ସାର୍ଙ୍କୁ କିଛି ଦୁଃଖ ଜଣାଇବାକୁ ଅଧା ବାଟରୁ ମୋତେ ଆସିକି ଭିଡ଼ିକି ଭିଡ଼ା ଉଟରା କରିକି ଟାଣିକି ଧରିକି ପଳାଉଛନ୍ତି। ରାତି 4ଟା 5ଟାରୁ ଯେଉଁଦିନ ଆମର ରାଷ୍ଟ୍ରପତି ଆସିଥିଲେ, ମୁଁ କିଛି ଜାଣିନି, ସେଦିନ ଆମ ଘରେ ପୋଲିସ ମାଳମାଳ ହେଇକି ମୋତେ ଜବରଦସ୍ତି ଭିଡ଼ା ଉଟରା କରିକି ଥାନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଆସିଲିନି, ତଥାପି ମୁଁ ଯୁଆଡ଼େ ଯାଉଥାଏ ମୋ ପାଖରେ ପୋଲିସ ଗୋଡ଼ଉଥାନ୍ତି। ଏଇ ପ୍ରକାର ବହୁତ ଥର ସୁଯୋଗ ଦେଇକି ଆଇସି ବର୍ତ୍ତମାନ ଏଇ ପ୍ରକାର ହଇରାଣ ହରକତ କରିବା ସତ୍ତ୍ୱେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଜଣେଇବାରୁ କିଛି ଫଳପ୍ରଦ ହେଲାନି। ବିଧାନସଭାରେ ଆସିକି 5-7 ଥର ଜଣେଇଲି। ଏମାନଙ୍କ ପରେ ଆଇସି ସାର୍ ବର୍ତ୍ତମାନ କିଛି ତଦନ୍ତ କଲେ। ଯାହା ତଦନ୍ତ କଲେ, ଯେଉଁ ଜମି ମୋଠୁ ସୁଧକୁ ଟଙ୍କା ନେଇଥିଲା ସତ୍ୟନାରାୟଣ ମାଲୁ, ସିଏ ବର୍ତ୍ତମାନ ତାର ସବୁ ରିପୋର୍ଟ ଫିପୋର୍ଟ ବାହାର କଲେ। ତହସିଲଦାର ବି ତଦନ୍ତ କଲେ, ଦେଖିଲେ ପ୍ରକୃତର ପୋଜିସନ ଉପରେ ମୁଁ ରହିଛି, ଜାଗା ମୁଁ ବିକା କିଣା କରିନି, ଟଙ୍କା ସୁଧ ବି ଦେଇଛି। ସବୁ ପ୍ରମାଣିତ ହେଇସାରିଲା ପରେ ମଧ୍ୟ ଆଇସି ସାର୍ କୌଣସି କଥା କିଛି ବିଚାର କଲେ ନାହିଁ। ତାପରେ ତାକୁ ଅପୋଜିଟ୍ ପାର୍ଟି ସତ୍ୟନାରାୟଣ ମାଲୁକୁ ଆରେଷ୍ଟ କରିବା, ସବୁ କଥା ଦୁର୍ନୀତି ଦୁରାଚାର ଏଇପରି ଆମକୁ ହଇରାଣ ହରକତ କରିଥିବା ଶୁଣିଲେ ମଧ୍ୟ ଆଇସି ସାର୍ କୌଣସି ପଦକ୍ଷେପ ନେଲେନି। ଏସ୍ପି ସାର୍ଙ୍କୁ ଜଣେଇଲି, କୌଣସି ପଦକ୍ଷେପ ନେଲେନି। ତହସିଲଦାରଙ୍କୁ ଜଣେଇଲି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇସବୁ କଥା ଆପଣ ଟିକେ ଆମ ଦୁଃଖ ବୁଝନ୍ତୁ। ଏଇ ଯେଉଁ ଓଡ଼ିଆ ଅସ୍ମିତା କରିଛନ୍ତି, ଆମେ କଣ ହଇରାଣ ହରକତ ହେଇକି ମରିବା ପାଇଁ ଚାହୁଁଛନ୍ତି କି ଆପଣ? ଯଦି ଆପଣ ଚାହୁଁଛନ୍ତି ତାହେଲେ ଆର ଜବାବ ଦିଅନ୍ତୁ, ଉତ୍ତର ବି ଦିଅନ୍ତୁ, ଆମକୁ କୌଣସି ମାଧ୍ୟମରେ ଜବାବ ଦିଅନ୍ତୁ। ଆଉ ଆମେ ଆଉ ଏତିକି କହିକି ମୋର ଏଇ ଯେଉଁ ଥାନା କେସ୍ କଚେରୀ ଲାଗିଛି ତାକୁ କେମିତି ସୁଧାରିବେ ସେ କଥା ମୋର ଏତିକି ପ୍ରାର୍ଥନା। ଆଉ ବାକି ମୋ ଜମି କିନ୍ତୁ ମୁଁ ଫେରି ପାଇବି ସେଥିପାଇଁ ବିଚାର କରନ୍ତୁ, ଆର ସତ୍ୟାସତ୍ୟ ନେଇ ଆମ ପରିବାରକୁ ରକ୍ଷା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ମୁଁ ବର୍ତ୍ତମାନ ଗ୍ରିଭାନ୍ସକୁ ଯାଇଥିଲି, ଗ୍ରିଭାନ୍ସରେ ବି ଦେଇଥିଲେ ବେଗୁନିଆ, କ'ଣ ବେଗୁନିଆ ଆଇଏସି ପାଖକୁ ପଠେଇଛନ୍ତି। ବେଗୁନିଆ ଆଇଏସି ଫୋନ୍ କରିଥିଲେ, ସିଏ ବର୍ତ୍ତମାନ ଆଇଏସି କହିଲେ ଯେ ଆମର ଭୁଲ ବସ୍ତେ ଆସି ବାଣପୁର ଆଇଏସି ଏସ୍ପି ପାଖକୁ ଗଲେ ଏସ୍ପିକି ଦେଖା କରେଇ ଦେଉନାହାନ୍ତି। ସବ୍ କଲେକ୍ଟରକୁ ଯାଇକି କହିଲେ, ସବ୍ କଲେକ୍ଟର ବର୍ତ୍ତମାନ 8/8ରେ ହିୟରିଂ କରିବାର ଥିଲା, 8/8ରେ ହିୟରିଂ ନ କରିକି 22 ତାରିଖ 22/8କୁ ହିୟରିଂ ରଖିଲେ। ତଥାପି 22/8ରେ ହିୟରିଂ ଯାଇଥିଲି, ତଥାପି କଲେନି। ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ସବ୍ କଲେକ୍ଟର ଶୁଣୁନାହାନ୍ତି, କଲେକ୍ଟରଙ୍କୁ ଗଲେ ବି କିଛି ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ଆପଣଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ କଥା ଟିକେ ବୁଝନ୍ତୁ, ଆମର ଦୁଃଖ ଟିକେ ଶୁଣନ୍ତୁ।